ବିଶାଖାପାଟଣାରୁ ଭୁବନେଶ୍ୱର ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଆଗକୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ତେବେ ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ବନ୍ଦେ ଭାରତ ଛତ୍ରପୁର ବାଳକୃଷ୍ଣପୁର ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ଆଗକୁ ଆସି ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ଘଟଣା ଘଟିବା ଓ ପରେ ଦୀର୍ଘ 40 ମିନିଟ୍ ଧରି ଛତ୍ରପୁର ବଡ଼ ଷ୍ଟେସନ ନିକଟରେ ଅଟକି ରହିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ଯାହାଫଳରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲା ରେଳ ଫାଟକ। ଫାଟକ ବନ୍ଦ ରହିଥିବାରୁ ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। 40 ମିନିଟ୍ ଧରି ବନ୍ଦ ରହିବା ପରେ ଟ୍ରେନ୍ଟି ଛାଡ଼ିଥିଲା। ତେବେ ରେଳ ଲାଇନ୍ ଉପରେ ପଡ଼ି ରହିଛି ମୃତକଙ୍କ ବ୍ୟାଗ୍, ମୋବାଇଲ ଫୋନ୍ ଏବଂ ଶବ। ଗଞ୍ଜାମ ଛତ୍ରପୁର ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।
ହଁ, ଦେଖିଲି।
ମକା ଜାଣିପାରିନି।
ନହେଲେ ଏଇଟା ଇଏ ହବ।